ନମସ୍କାର, ଏସ୍ ଏସ୍ ୟୁନିକ୍ ଏଜୁକେସନରେ ତୁମମାନଙ୍କୁ ପିଲାମାନେ ସ୍ୱାଗତ କରୁଛି। ତେବେ ପିଲାମାନେ, ଆଜି ଆମେ ଏ ଭିଡ଼ିଓରେ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ବର୍ଷା କବିତାଟି ଆଲୋଚନା କରିବା। ଠିକ୍ ଅଛି। ତ ପିଲାମାନେ, ଏଇ ଯେଉଁ ବର୍ଷା କବିତାର କବି ହେଉଛନ୍ତି ଜଗନ୍ନାଥ ଦାସ। ଆମେ ତାଙ୍କ ବିଷୟରେ ମଧ୍ୟ ଆଜି ଜାଣିବା। ତେବେ ପିଲାମାନେ, ଭିଡ଼ିଓଟିକୁ ତୁମମାନେ ଲାଇକ୍ କରିଦେବ, ଓକେ, ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି ପିଲାମାନେ, ତେବେ ଚାଲ ଆମେ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ ଆମେ ଏଇ କବିତାଟିକୁ ଡିଟେଲରେ ଆଲୋଚନା କରିବା। ପ୍ରଥମେ ପିଲାମାନେ, ଆମେ କ'ଣ କରିବା ନା ଏହି କବିତାଟାର କବି ଯେଉଁ ଅଛନ୍ତି ଜଗନ୍ନାଥ ଦାସ, ତାଙ୍କ ବିଷୟରେ ଆମେ ଟିକେ ଜାଣିନେବା। ଓକେ, ତ ପିଲାମାନେ, ଏ କବି ଜଗନ୍ନାଥ ଦାସ, ତାଙ୍କୁ ଆମେ କ'ଣ କୁହନ୍ତି କହିଲ ପିଲାମାନେ? ତାଙ୍କୁ କ'ଣ କ'ଣ ଉପାଧି ମିଳିଛି? ତ ପିଲାମାନେ, ଆମେ ଏଇଠି ଦେଖିବା ତାଙ୍କୁ କ'ଣ ଉପାଧି ମିଳିଛି ପିଲାମାନେ। ନା ତାଙ୍କୁ ଭକ୍ତ କବି ବୋଲି କୁହାଯାଏ। କ'ଣ କୁହାଯାଏ ପିଲାମାନେ? ଭକ୍ତ କବି। ମନେ ରଖିବ। ଓକେ, ଭକ୍ତ କବି ଜଗନ୍ନାଥ ଦାସ। ଓକେ, ସିଏ କେବେ ଜନ୍ମଗ୍ରହଣ କରିଥିଲେ? ପଞ୍ଚଦଶ ଶତାବ୍ଦୀରେ। ଓକେ, ପଞ୍ଚଦଶ ଶତାବ୍ଦୀରେ। ଦେନ୍ ସେ କେଉଁଠି ଜନ୍ମଗ୍ରହଣ କରିଥିଲେ ପିଲାମାନେ? ନା ପୁରୀ ଜିଲ୍ଲାର କପିଳେଶ୍ୱରପୁରରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ରଚିତ ଓଡ଼ିଆ ଭାଗବତ ଏକ ପବିତ୍ର ଗ୍ରନ୍ଥ ଭାବରେ ଓଡ଼ିଶାରେ ସର୍ବତ୍ର ଜନପ୍ରିୟ। ଠିକ୍ ଅଛି ପିଲାମାନେ, ସେ ଯେଉଁ କବି ଆମର ଜଗନ୍ନାଥ ଦାସ ରହିଲେ, ସେ କ'ଣ କରିଥିଲେ ନା ପଞ୍ଚଦଶ ଶତାବ୍ଦୀରେ ଜନ୍ମଗ୍ରହଣ କରିଥିଲେ ଏବଂ ସେ କେଉଁଠି ଜନ୍ମଗ୍ରହଣ କରିଥିଲେ ନା ପୁରୀ ଜିଲ୍ଲାର କପିଳେଶ୍ୱରପୁରରେ ଜନ୍ମଗ୍ରହଣ କରିଥିଲେ। ତ ତାଙ୍କର ରଚିତ ଗୋଟେ ଥିଲା, ଗୋଟେ ଗ୍ରନ୍ଥ ଥିଲା, ତା ନାଁ ହେଉଛି ପିଲାମାନେ କ'ଣ ନା ଭାଗବତ। ମନେ ରଖିବ, କବି ଜଗନ୍ନାଥ ଦାସଙ୍କର ରଚିତ ଗ୍ରନ୍ଥର ନାମ ହେଉଛି ଭାଗବତ। ଏଇଟା ଆମ ଓଡ଼ିଶାରେ ସମସ୍ତଙ୍କର ପ୍ରିୟ ଥିଲା, ଓଡ଼ିଶାର ସମସ୍ତଙ୍କ ଘରେ ଘରେ ଏଇଟା ପରିଚିତ। ଠିକ୍ ଅଛି। ତ ସେ କବି ଜଗନ୍ନାଥ ଦାସଙ୍କର ଯେଉଁ ଗ୍ରନ୍ଥ ରହିଲା ଭାଗବତ, ସେଇ ଭାଗବତରୁ ଆମର ଏଇ କବିତାଟି ମଧ୍ୟ ଆସିଛି। ତେବେ ବର୍ଷା କବିତାଟି ଓଡ଼ିଆ ଭାଗବତର ଦଶମ ସ୍କନ୍ଦ। ଠିକ୍ ଅଛି, ଓଡ଼ିଆ ଭାଗବତର ଦଶମ ସ୍କନ୍ଦ ଏବଂ ଏକବିଂଶ ଅଧ୍ୟାୟରୁ ଆନିତ। ତ ପିଲାମାନେ, ଭାଗବତ ଆମର ବହୁତ ଗୁଡ଼ାଏ ସ୍କନ୍ଦରେ ଡିଭାଇଡ଼ ହେଇଛି। ତ ସେଇ ଦଶମ ସ୍କନ୍ଦ ଅଛି, ତା ଭିତରେ ପ୍ରଥମ, ଦ୍ୱିତୀୟ, ତୃତୀୟ ଏମିତି ହେଇକି ଗୁଡ଼ାଏ ଅଛି। ତା ଭିତରେ ଦଶମ ସ୍କନ୍ଦ ଅଛି। ସେଇ ଦଶମ ସ୍କନ୍ଧରେ କିଛି ଅଧ୍ୟାୟ ମଧ୍ୟ ଅଛି। ତ ସେଇ ଦଶମ ସ୍କନ୍ଧର ଏକବିଂଶ ଅଧ୍ୟାୟରୁ ଆମେ କ'ଣ କରିଛନ୍ତି ନା ଏଇ ଯେଉଁ ଆମେ ଯେଉଁ ପଢ଼ିବା ବର୍ଷା କବିତାଟି, ସେଇଟା ଆସିଛି। ଠିକ୍ ଅଛି, ଆମର ବର୍ଷା କବିତାଟି ଆମେ ଯେଉଁ ପଢ଼ିବା, ସେଇ ବର୍ଷା କବିତାଟି କବି ଜଗନ୍ନାଥ ଦାସଙ୍କର ପବିତ୍ର ଗ୍ରନ୍ଥ ଭାଗବତର ଦଶମ ସ୍କନ୍ଦର ଏକବିଂଶ ଅଧ୍ୟାୟରେ ଅଛି। ଠିକ୍ ଅଛି ପିଲାମାନେ, ତ ମୁଁ ଆଉ ଟିକେ ସର୍ଟରେ କହିଦେଉଛି, ତୁମେମାନେ ତାକୁ ମନେ ରଖିଦେବ। ଆମ କବିତା ଆମେ ଯେଉଁଟା ପଢ଼ିବା ବର୍ଷା କବିତା, ତାର କବି ହେଉଛନ୍ତି ଭକ୍ତ କବି ଜଗନ୍ନାଥ ଦାସ। ଠିକ୍ ଅଛି, ସେ ପଞ୍ଚଦଶ ଶତାବ୍ଦୀରେ ଜନ୍ମଗ୍ରହଣ କରିଥିଲେ, ପୁରୀ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ଠିକ୍ ଅଛି, ତାଙ୍କର ଗୋଟେ ପବିତ୍ର ଗ୍ରନ୍ଥ ଥିଲା ଯେଉଁଟାକି ଆମର ଭାଗବତ ଗ୍ରନ୍ଥ। ଠିକ୍ ଅଛି, ସେଇ ଭାଗବତ ଗ୍ରନ୍ଥର ଦଶମ ସ୍କନ୍ଦର ଏକବିଂଶ ଅଧ୍ୟାୟରୁ ଆମର ପଠିତ କବିତାଟି ବର୍ଷା ଆସିଅଛି। ଠିକ୍ ଅଛି, ତେବେ ଚାଲ ପିଲାମାନେ, ଆମେ କବିତାଟିକୁ ବୁଝିବା, ପଢ଼ିବା ଏବଂ ବୁଝିବା। ତ ପ୍ରଥମେ ପିଲାମାନେ, ମୁଁ କବିତାଟିକୁ ଟିକେ ଆବୃତ୍ତି କରିଦେଉଛି, ତୁମେମାନେ ଶୁଣିବ ଏବଂ ତୁମେମାନେ ମଧ୍ୟ ଠିକ୍ ସେଇଭଳି ଆବୃତ୍ତି କରିବ। ଦେଖ ପିଲାମାନେ, ଏମନ୍ତେ ଗ୍ରୀଷ୍ମକାଳ ଗଲା, ବରଷା ଋତୁ ପ୍ରକାଶିଲା, ସକଳ ଋତୁଙ୍କର ସାର ଶସ୍ୟ ସମ୍ପଦ ମଞ୍ଚପୁର, ମେଘେ ମିଳିଲେ ଶୂନ୍ୟ ପଥେ, ବିଜୁଳି ଶବଦ ସଙ୍ଗତେ, ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ଦୋଷ ହୋଇ, ଘୋର ଶବଦେ ମେଘମାଳ ଗର୍ଜିଣ ବରସନ୍ତି ଜଳ। ଠିକ୍ ଅଛି ପିଲାମାନେ, ପ୍ରଥମ ଷ୍ଟାଞ୍ଜାଟି ଆମେ କ'ଣ କଲେ ନା ଆବୃତ୍ତି କରିନେଲେ। ତମେମାନେ ମଧ୍ୟ ଠିକ୍ ସେଇଭଳି ଆବୃତ୍ତି କରିବ। ଠିକ୍ ଅଛି, ଏବେ ଆମେ ଏଇ ପ୍ରଥମ ଷ୍ଟାଞ୍ଜାଟିକୁ ବୁଝିନେବା, ଦେନ୍ ଆମେ ନେକ୍ସଟ ଷ୍ଟାଞ୍ଜାକୁ ଯିବା। ପ୍ରଥମେ ଦେଇଛି ପିଲାମାନେ, ଏମନ୍ତେ ଗ୍ରୀଷ୍ମକାଳ ଗଲା, ବରଷା ଋତୁ ପ୍ରକାଶିଲା। ଠିକ୍ ଅଛି ପିଲାମାନେ, କହିଲ ଦେଖି ଆମର କେତୋଟି ଋତୁ ଅଛି? ତମେମାନେ ସମସ୍ତେ ଜାଣିଛ ଯେ ଆମର ଛଅଟି ଋତୁ ଅଛି। କେତୋଟି ପିଲାମାନେ? ଛଅଟି। ଏହି ଛଅଟି ଋତୁ ମଧ୍ୟରୁ ଆମେ ଅନୁଭବ କରୁଥିବା ଋତୁ ଅଛନ୍ତି କେତେଟା ପିଲାମାନେ? ତିନୋଟି। ଠିକ୍ ଅଛି, କ'ଣ କ'ଣ କହିଲ ସେଇ ଋତୁ ଗୁଡ଼ିକ? ଗୋଟେ ହେଉଛି ବର୍ଷା, ଗୋଟେ ହେଉଛି ଗ୍ରୀଷ୍ମ, ଆଉ ଗୋଟେ ହେଉଛି ଶୀତ। ବର୍ଷା ଋତୁ, ଗ୍ରୀଷ୍ମ ଋତୁ ଆଉ ଶୀତ ଋତୁକୁ ଆମେ କ'ଣ କରନ୍ତି ପିଲାମାନେ? ଅନୁଭବ କରିପାରନ୍ତି। ଠିକ୍ ଅଛି, ତ ସେ ଯେଉଁ ବର୍ଷା ଋତୁ, ଗ୍ରୀଷ୍ମ ଋତୁ ଆଉ ଶୀତ ଋତୁ, ତା ମଧ୍ୟରୁ ଆମକୁ ଏଇଠି ଦେଇଛି କ'ଣ ନା ଗ୍ରୀଷ୍ମ ଋତୁ ଗଲା ପରେ ବର୍ଷା ଋତୁ ଆସିଛି। କେଉଁଠିକି ନା ଧରାପୃଷ୍ଠକୁ ଆଗମନ କରିଛି। ଦେଖ ପିଲାମାନେ, ଏମନ୍ତେ ଗ୍ରୀଷ୍ମକାଳ ଗଲା, ବରଷା ଋତୁ ପ୍ରକାଶିଲା। ଯେମିତି ଗ୍ରୀଷ୍ମକାଳ ଚାଲିଯାଇଛି, ଠିକ୍ ଅଛି, ବର୍ଷା ଋତୁ ପୃଥିବୀ ପୃଷ୍ଠକୁ, ଧରା ପୃଷ୍ଠକୁ ଆଗମନ କରିଛି। ଠିକ୍ ଅଛି। ପ୍ରକାଶିଲା ମାନେ ପ୍ରକାଶ ପାଇଲା। ଠିକ୍ ଅଛି। ସକଳ ଋତୁଙ୍କର ସାର ଶସ୍ୟ ସମ୍ପଦ ମଞ୍ଚପୁର। ଦେଖ ପିଲାମାନେ, ଗ୍ରୀଷ୍ମକାଳରେ ଆମେ କ'ଣ ବହୁତ ସୂର୍ଯ୍ୟଙ୍କର ତାପଟା କ'ଣ ପ୍ରଖର ଥାଏ। ଠିକ୍ ଅଛି। କିରଣଟା ପ୍ରଖର ଥାଏ, ବହୁତ ତାପ ଅନୁଭୂତ ହୋଇଥାଏ। ତାପରେ ବର୍ଷା ଋତୁ ଯେତେବେଳେ ଆସେ, ଆମେ ବହୁତ ଖୁସି ହେଇଯାଆନ୍ତି, ହୁଅନ୍ତି କି ନାହିଁ? ପୃଥିବୀ ପୃଷ୍ଠର ସବୁ ଜୀବଜନ୍ତୁ ପ୍ରାଣୀ ସମସ୍ତେ ଖୁସି ହେଇଯାଆନ୍ତି। ଠିକ୍ ଅଛି। ସେମିତି ବର୍ଷା ଋତୁ ଯେତେବେଳେ ଆସିଛି, ସିଏ କ'ଣ ହେଇଛି ନା ସକଳ ଋତୁଙ୍କର ସାର ଶସ୍ୟ ସମ୍ପଦ ମଞ୍ଚପୁର। ସକଳ ମାନେ ସମସ୍ତ, ବୁଝିଲା? ସକଳ ମାନେ ସମସ୍ତ। ମନେ ରଖିବ ପିଲାମାନେ, ସକଳ ମାନେ ସମସ୍ତ। ସମସ୍ତ ଋତୁଙ୍କର ସାର। ସାର ଅର୍ଥ ହେଉଛି ପିଲାମାନେ ଶ୍ରେଷ୍ଠ। କ'ଣ ପିଲାମାନେ? ଶ୍ରେଷ୍ଠ। ମନେ ରଖିବ, ସମସ୍ତ ଋତୁଙ୍କର ଶ୍ରେଷ୍ଠ ଋତୁ ହେଉଛି କ'ଣ ନା ଆମର ବର୍ଷା ଋତୁ। ସିଏ କ'ଣ କରୁଛି ନା ସିଏ ଯେତେବେଳେ ପୃଥିବୀ ପୃଷ୍ଠକୁ ଆଗମନ କରିଛି, ପୃଥିବୀ ପୃଷ୍ଠରେ ଅନୁଭୂତ ହେଇଛି, ତେଣୁ ଶସ୍ୟ ସମ୍ପଦରେ ମଞ୍ଚପୁର କ'ଣ ହେଇଛି ନା ଭରପୁର ହେଇଯାଇଛି। ମଞ୍ଚପୁର ଅର୍ଥ ପିଲାମାନେ ଆମର ପୃଥିବୀ। କ'ଣ ପିଲାମାନେ? ମଞ୍ଚପୁର ଅର୍ଥ ହେଉଛି ପୃଥିବୀ। ଯେତେବେଳେ ବର୍ଷା ଋତୁ ଆଗମନ କରିଛି, ପୃଥିବୀ ପୃଷ୍ଠରେ କ'ଣ ହେଇଛି ନା ଶସ୍ୟ ସମ୍ପଦ ମାନେ ସବୁ ଚାଷବାସ ଆମେ କରନ୍ତି, ତ ସବୁଜିମାରେ ଭରପୁର ହେଇଯାଇଛି ଆମର ପୃଥିବୀ ପୃଷ୍ଠ। ବୁଝିଲା? ମଞ୍ଚପୁର ହେଲା ପୃଥିବୀ। ମେଘେ ମିଳିଲେ ଶୂନ୍ୟ ପଥେ ବିଜୁଳି ଶବଦ ସଙ୍ଗତେ। ତେଣୁ ମେଘମାନେ କ'ଣ କଲେ ନା ଶୂନ୍ୟ ପଥରେ ମିଳିଯାଆନ୍ତି, ମିଶିଥାନ୍ତି, ଏକାଠି ହୋଇଥାନ୍ତି। ଅର୍ଥ କ'ଣ ପିଲାମାନେ ନା ଆମର ଶୂନ୍ୟ ପଥ ଅର୍ଥ ହେଉଛି ଆମର ଆକାଶ। ଠିକ୍ ଅଛି। ମେଘମାନେ କ'ଣ ହୁଅନ୍ତି ନା ଆକାଶ ପଥରେ ଆସିକି ମିଶିଯାଆନ୍ତି, ମିଳିଯାଆନ୍ତି। କେମିତି ନା ବିଜୁଳି ଶବଦ ସଙ୍ଗତେ। ହେଲା, ବିଜୁଳି ଆଉ ଶବଦ। ତୁମେ ଦେଖିଥିବ ପିଲାମାନେ, ବର୍ଷା ଋତୁ ଯେତେବେଳେ ଆସିଥାଏ ସେତେବେଳେ ବର୍ଷା ହେଇଥାଏ। ବର୍ଷା ହେଉଥିବା ସମୟରେ କ'ଣ ହୁଏ ନା ବିଜୁଳି ମାରିଥାଏ, ଘଡ଼ଘଡ଼ି ଶବ୍ଦ ମଧ୍ୟ ଆମେ ଶୁଣିପାରିଥାନ୍ତେ। ଠିକ୍ ଅଛି। ମେଘମାନେ ଯେତେବେଳେ ଶୂନ୍ୟ ପଥରେ ମିଶିଯାଆନ୍ତି, ସେତେବେଳେ ଆମର କ'ଣ ହୁଏ ନା ବିଜୁଳି ମାରିଥାଏ, ଘଡ଼ଘଡ଼ି ଶବ୍ଦ ମଧ୍ୟ ହେଇଥାଏ। ତେବେ ମେଘମାନେ କ'ଣ ହୁଅନ୍ତି ନା ଆମର ବିଜୁଳି ଆଉ ଶବଦ ତା ସହିତ ସାଙ୍ଗରେ ସିଏ ଆଣିକି ଆସିଥାଏ। ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ। ତାହେଲେ ସେ ଯେଉଁ ବର୍ଷା, ଠିକ୍ ଅଛି, ସେ କ'ଣ ହେଲା ନା ବର୍ଷା ଋତୁରେ ବର୍ଷା ହେଲା, ସେ କ'ଣ କରୁଛି ନା ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ। ମହିମଣ୍ଡଳ ମାନେ ପୃଥିବୀ ପୃଷ୍ଠର ଦୁଃଖକୁ ଚାହିଁ, ଦୁଃଖକୁ ଅନୁଭବ କରି ଜଳ ଛାଡ଼ିଲା ତୋଷ ହୋଇ। ସେ ଖୁସି ମନରେ ଜଳ ଛାଡ଼ିଲା। କିଏ ପିଲାମାନେ? ମେଘମାନେ। ଠିକ୍ ଅଛି। ଘୋର ଶବଦେ ମେଘମାଳ ଗର୍ଜିଣ ବରସନ୍ତି ଜଳ। ଘୋର ଶବଦେ ମେଘମାଳ, ମେଘ ଯେତେବେଳେ ବର୍ଷେ ହେଲା, ସେତେବେଳେ କ'ଣ ହୁଏ ନା ଘଡ଼ଘଡ଼ି ଶବ୍ଦ ହୋଇଥାଏ, ବିଜୁଳି ମାରିଥାଏ। ତ ଘଡ଼ଘଡ଼ିର ଶବ୍ଦରେ, ଗର୍ଜନରେ କ'ଣ ହେଲା ନା ବର୍ଷା ହେଉଥାଏ। ଠିକ୍ ଅଛି। ମେଘମାଳ ମାନେ ଘଡ଼ଘଡ଼ି ଶବ୍ଦ ସହିତ ଗର୍ଜିଣ ବରସନ୍ତି କ'ଣ? ଜଳ। କାହା ପାଇଁ ନା ଆମର ପୃଥିବୀବାସୀଙ୍କ ପାଇଁ, ପୃଥିବୀରେ ଯେଉଁ ଜୀବଜନ୍ତୁମାନେ, ଉଦ୍ଭିଦମାନେ ବସବାସ କରୁଛନ୍ତି ସମସ୍ତଙ୍କ ପାଇଁ। ଠିକ୍ ହେଲା ପିଲାମାନେ, ଆମେ ବୁଝିଗଲେ ଫାର୍ଷ୍ଟ ଷ୍ଟାଞ୍ଜାଟା। ଦେନ୍ ଆମେ ଯିବା ସେକେଣ୍ଡ ଷ୍ଟାଞ୍ଜାକୁ। ଓକେ, ଚାଲ। ତ ପିଲାମାନେ, ଏଇ ଷ୍ଟାଞ୍ଜାଟା ମୁଁ ଟିକେ ଆବୃତ୍ତି କରିଦେଉଛି, ତମେମାନେ ମଧ୍ୟ ଆବୃତ୍ତି କରିବ। ଦେଖିନିଅ ପିଲାମାନେ। ଦେଇଛି, ପ୍ରାଣୀ ଜୀବନ ଜଳ ରାଶି କରୁଣା ଚିତ୍ତରେ ବରସି, ପୃଥିବୀ ରବି ତେଜ ଗ୍ରାସେ ତାପିତ ଥିଲା ଅଷ୍ଟମାସେ, ଜଳ ପାଇଲା ତୋଷ ଚିତ୍ତେ ତପସ୍ୱୀ ଜନଙ୍କର ମତେ, ତପସ୍ୟା ଫଳ ଯେହ୍ନେ ପାଇ ଭୁଞ୍ଜନ୍ତି ଅତି ସୁଖୀ ହୋଇ। ପିଲାମାନେ, ତମେମାନେ ମଧ୍ୟ ଏଇଭଳି ସୁନ୍ଦର ଭାବରେ ଆବୃତ୍ତି କରିବ। ତେବେ ପିଲାମାନେ ଦେଖ, ପ୍ରାଣୀ ଜୀବନ ଜଳରାଶି କରୁଣା ଚିତ୍ତରେ ବରସି। ଯେଉଁ ପ୍ରାଣୀ ହୁଅନ୍ତୁ କିମ୍ବା ଉଦ୍ଭିଦ ହୁଅନ୍ତୁ, ସମସ୍ତେ ବଞ୍ଚିବା ପାଇଁ କ'ଣ ଆବଶ୍ୟକ ପିଲାମାନେ? ନିଶ୍ଚିତ ଭାବରେ ଜଳ ଆବଶ୍ୟକ। ଜଳ ଆବଶ୍ୟକ ହିଁ ନାହିଁ? କଥାରେ ଅଛି ଜଳ ହିଁ ଜୀବନ। ତେବେ ଜଳ ବିନା ଆମେ କ'ଣ ବଞ୍ଚିପାରିବା ନା ଉଦ୍ଭିଦମାନେ, ପ୍ରାଣୀମାନେ କେହି ବି ବଞ୍ଚିପାରିବେ? କେହି ବି ବଞ୍ଚିପାରିବେନି। ତେଣୁ ଆମମାନଙ୍କର ଜୀବନ ହେଉଛି କ'ଣ? ଜଳରାଶି। ଜଳରାଶି ବିନା ଆମେ ବଞ୍ଚିପାରିବା ନାହିଁ। ତେଣୁ ମେଘମାନେ କ'ଣ କଲେ ନା କରୁଣା ଚିତ୍ତରେ ସେମାନେ କ'ଣ କଲେ ନା ପୃଥିବୀ ପୃଷ୍ଠରେ ଜଳ ବର୍ଷା କଲେ। ଠିକ୍ ଅଛି। ପୃଥିବୀ ରବି ତେଜଗ୍ରାସେ ତାପିତ ଥିଲା ଅଷ୍ଟମାସେ। ପୃଥିବୀ କ'ଣ ହେଲା ନା ରବିଙ୍କର ତେଜଗ୍ରାସରେ, ମାନେ ଦେଖ, ପୃଥିବୀ, ରବି ଅର୍ଥ ହେଉଛି ପିଲାମାନେ କ'ଣ? ସୂର୍ଯ୍ୟ।
ହେଲା, ରବି ଅର୍ଥ ହେଉଛି ସୂର୍ଯ୍ୟ। ସୂର୍ଯ୍ୟଙ୍କର ତେଜ, ତେଜ ମାନେ ପ୍ରଖର କିରଣ। ହେଲା, ପ୍ରଖର କିରଣ ମନେ ରଖିବ ପିଲାମାନେ, ଖାତାରେ ଟିକେ ଟିକେ ଲେଖିଦେବ। ଯେତେ ଲେଖି ଲେଖିକି ପ୍ରାକ୍ଟିସ୍ କରିବ, ତୁମମାନଙ୍କର ସେତେ କରେକ୍ସନ୍ ହେଇ ହେଇ ଯାଉଥିବ, ସେତେ ତୁମର ପାଠଟା ସହଜରେ ମନେ ରହି ରହିକି ଯାଉଥିବ। ତେବେ ସୂର୍ଯ୍ୟଙ୍କର ପ୍ରଖର କିରଣର ପ୍ରଭାବରେ, ଗ୍ରାସ ଅର୍ଥ ପ୍ରଭାବରେ ବା ଗ୍ରାସ କରିବା, ତ ଆମର ଯେଉଁ ରବିଙ୍କର ଅଛି ପ୍ରଖର କିରଣ, ତାର ଯେଉଁ ଗ୍ରାସ କରୁ, ସେ ଯେଉଁ ଗ୍ରାସ କରୁଥିଲା ବା ପ୍ରଭାବିତ କରୁଥିଲା ପୃଥିବୀକୁ, ସେ ଯେଉଁ କିରଣରେ ପୃଥିବୀବାସୀମାନେ ବହୁତ କଷ୍ଟ ପାଉଥିଲେ, ପ୍ରାଣୀମାନେ ବହୁତ କଷ୍ଟ ପାଉଥିଲେ, ଉଦ୍ଭିଦମାନେ ବହୁତ କଷ୍ଟ ପାଉଥିଲେ। ତ ତାପଟା କ'ଣ ହେଉଥିଲା? ପୃଥିବୀ ପୃଷ୍ଠରେ ବଢ଼ିଯାଇଥିଲା। କେବେ ନା ଗ୍ରୀଷ୍ମ ଋତୁରେ। ତ ସେଥିପାଇଁ ଆମର ପୃଥିବୀ ପୃଷ୍ଠ କ'ଣ ଥିଲା ନା 8 ମାସ ଧରି, କେତେ ମାସ ପିଲାମାନେ? ଅଷ୍ଟ ମାସ ଥିଲା। ଅଷ୍ଟ ମାସ ମାସେ ମାନେ 8 ମାସ ଧରିକି ତାପିତ ଥିଲା। ତାପିତ ମାନେ ତାତିକି ଥିଲା। ହେଲା, ତେବେ ଉତ୍ତାପରେ ତାତିକି ଥିଲା କେଉଁଟା ନା ଆମର ପୃଥିବୀ ପୃଷ୍ଠ। କେତେ ଦିନ ଧରିକି ପିଲାମାନେ? 8 ମାସ ଧରିକି। ମନେ ରଖିବ, 8 ମାସ, 8 ମାସ ଧରିକି ସେ କ'ଣ ଥିଲା ନା ତାତିକି ଥିଲା। ତେଣୁ ଜଳ ପାଇଲା ତୋଷ ଚିତ୍ତେ ତପସ୍ୱୀ ଜନଙ୍କର ମତେ। ତେଣୁ ସିଏ ଯେହେତୁ ସୂର୍ଯ୍ୟଙ୍କର ପ୍ରଖର କିରଣରେ 8 ମାସ ଧରିକି, ଅଷ୍ଟ ମାସ ଧରିକି ତାପିତ ଥିଲା, ତ ସମସ୍ତେ କଷ୍ଟ ପାଉଥିଲେ, ପ୍ରାଣୀ ଜୀବ ସମସ୍ତେ କଷ୍ଟ ପାଉଥିଲେ। ତେଣୁ ଯେତେବେଳେ ବର୍ଷା ଋତୁର ଆଗମନ ହେଇଛି, ବର୍ଷା ହେଇଛି, ଘଡ଼ଘଡ଼ି ବିଜୁଳି ମାରିଛି, ତ ସେତେବେଳେ କ'ଣ ହେଲା ନା ଆମର ପୃଥିବୀ ପୃଷ୍ଠ ପୁରାପୁରି ତୋଷ ଚିତ୍ତରେ ଖୁସି ମନରେ ଜଳକୁ ପାଇଲା ବା ତାର ବିନିଯୋଗ କଲା। ଶସ୍ୟ ଉତ୍ପାଦନ ମଧ୍ୟ ଲୋକମାନେ କଲେ, ସବୁଜିମାରେ ଆମର ପୃଥିବୀ ପୃଷ୍ଠ ଭରିଗଲା। ତପସ୍ୱୀ ଜନଙ୍କର ମତେ, ଦେଖ, ଜଳ ପାଇଲା ତୋଷ ଚିତ୍ତେ ତପସ୍ୱୀ ଜନଙ୍କର ମତେ। ତ ତପସ୍ୱୀମାନେ ମତ ଦିଅନ୍ତି କ'ଣ ନା ଆମର ଯେତେବେଳେ ଆମର କ'ଣ ଗ୍ରୀଷ୍ମ ଋତୁ ପଳେଇଯାଏ, ସେତେବେଳେ ବର୍ଷା ଋତୁ ଆସିଥାଏ ଏବଂ ଆମର ସବୁଜିମାରେ ଭରପୁର ହେଇଯାଇଥାଏ, ଶସ୍ୟ ସୀମାରେ ଶସ୍ୟରେ ଶସ୍ୟ ପୂର୍ଣ୍ଣ ହେଇଯାଇଥାଏ, ସବୁଜିମାରେ ପୂର୍ଣ୍ଣ ହେଇଥାଏ ଆମର ପୃଥିବୀ ପୃଷ୍ଠ। ତେଣୁ ତପସ୍ୟା ଫଳ ଯେହ୍ନେ ପାଇ ଭୁଞ୍ଜନ୍ତି ଅତି ସୁଖୀ ହୋଇ। ତପସ୍ୟା ହେଲା, ତପସ୍ୱୀ ହେଉଛନ୍ତି ଆମର ଯେଉଁମାନେ ତପସ୍ୟା କରନ୍ତି, ମୁନି ଋଷିମାନେ, ଠିକ୍ ଅଛି। ସେମାନେ କ'ଣ କରନ୍ତି ନା ବହୁତ ଦିନ ଧରିକି ତପସ୍ୟା କରିଥାନ୍ତି। ତ ସେମାନେ ଯେତେବେଳେ ତପସ୍ୟା ଫଳ ପାଇଯାଆନ୍ତି, ବହୁତ ଦିନ ଧରିକି ପରିଶ୍ରମ କରିଥାନ୍ତି, ତପସ୍ୟା କରିଥାନ୍ତି, ତ ସେମାନେ ଯେତେବେଳେ ତାଙ୍କର ତପସ୍ୟାର ଫଳ ପାଇଯାଇଥାନ୍ତି, ବହୁତ ଖୁସି ମନରେ ସେମାନେ ଭୋଜନ ଗ୍ରହଣ କରିଥାନ୍ତି। ଭୁଞ୍ଜନ୍ତି ମାନେ ଭୋଜନ ଗ୍ରହଣ କରନ୍ତି, ଖାଇଥାନ୍ତି ଅତି ଖୁସି ମନରେ। ଠିକ୍ ଅଛି ପିଲାମାନେ, ବୁଝିହେଲା? ଦେନ୍ ଆମେ ଯିବା ନେକ୍ସଟ ଷ୍ଟାଞ୍ଜାକୁ। ଦେଖ ପିଲାମାନେ, ନେକ୍ସଟ ଷ୍ଟାଞ୍ଜା କ'ଣ ଦେଇଛି, ମୁଁ ଟିକେ ସ୍ୱର କରିଦେଉଛି, ଆବୃତ୍ତି କରିନେଉଛି, ତୁମେମାନେ ମଧ୍ୟ କରିବ। ଖଦ୍ୟୋତ କୀଟ ନିଶା ମୁଖେ ଜଗତ ଆବୋରିଲେ ସୁଖେ, ମଣ୍ଡୁକେ ମେଘନାଦ ଶୁଣି ଗର୍ଜନ୍ତି ଆବୋରିଣ ପାଣି, ଅଳପ ନଦୀଏ ପୂରିଲେ ଲହରୀ ମତେ ଉଛୁଳିଲେ। ପିଲାମାନେ ଦେଖ, ଏଠି ଖଦ୍ୟୋତ କୀଟ ନିଶାମୁଖେ ଜଗତ ଆବୋରିଲେ ସୁଖେ, ଅର୍ଥାତ୍ ଖଦ୍ୟୋତ ଅର୍ଥ ପିଲାମାନେ କ'ଣ କହିଲ? ହଁ, ଖଦ୍ୟୋତ ହେଉଛନ୍ତି ଆମର କ'ଣ? ଜୁଳୁଜୁଳିଆ ପୋକ। ମନେ ରଖିଛ ପିଲାମାନେ? ଜୁଳୁଜୁଳିଆ ପୋକ ଦେଖିଛ କି ନାହିଁ ପିଲାମାନେ? ସନ୍ଧ୍ୟାବେଳେ ଆମର ହେଉଛି ବର୍ଷା ଋତୁରେ ଜୁଳୁଜୁଳିଆ ପୋକ ସବୁ ଆସିକିନା ବୁଲନ୍ତି, ଠିକ୍ ଅଛି। ତାଙ୍କର ଗୋଟେ ଆଲୋକ ମଧ୍ୟ ଆମକୁ ଦେଖେଇଥାନ୍ତି। ତ ସେଇ ଜୁଳୁଜୁଳିଆ ପୋକ କ'ଣ କରନ୍ତି ନା ନିଶା ମୁଖ୍ୟ ମାନେ ରାତ୍ରି ସମୟରେ, ସନ୍ଧ୍ୟା ସମୟରେ କ'ଣ କରନ୍ତି ନା ଜଗତ ଆବରିଲେ ସୁଖେ। ସେମାନେ ବର୍ଷା ଋତୁ ଆସିଛି, ବହୁତ ଖୁସି ମନରେ ଜଗତକୁ ପୁରାପୁରି ଆବୋରି ନିଅନ୍ତି, ମାନେ ସବୁଆଡ଼େ ସେମାନେ ବିଚ୍ଛୁରିତ ହେଇଯାଆନ୍ତି, ଠିକ୍ ଅଛି। ତାଙ୍କର ଆଲୋକକୁ ସେମାନେ ସମସ୍ତଙ୍କୁ ପ୍ରଦାନ କରିଥାନ୍ତି। ମଣ୍ଡୁକେ ମେଘ ନାଦ ଶୁଣି ଗର୍ଜନ୍ତି ଆବରିଣ ପାଣି। ତ ମଣ୍ଡୁକେ, ମଣ୍ଡୁକ ଅର୍ଥ ହେଉଛି ଆମର କ'ଣ? ବେଙ୍ଗ ପିଲାମାନେ। କ'ଣ ପିଲାମାନେ? ବେଙ୍ଗ। ତ ଏଇ ବେଙ୍ଗମାନେ କ'ଣ କରନ୍ତି ନା ମେଘ ନାଦ ଶୁଣି, ମେଘ ଶବ୍ଦ ଶୁଣି ସେ କ'ଣ କରନ୍ତି ନା ଗର୍ଜନ୍ତି ଆବରିଣ ପାଣି। ଦେଖିବ ପିଲାମାନେ, ବର୍ଷା ଋତୁ ଯେତେବେଳେ ଆସିଥିବ, ବର୍ଷା ଯେତେବେଳେ ହେଉଥିବ, ଏ ଯେଉଁ ବେଙ୍ଗ ଗୁଡ଼ା କେତେ ଯେଉଁ କଟର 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 କରିଥାନ୍ତି, ଆମକୁ ଭାରି ବିରକ୍ତ କରନ୍ତି, ସବୁ କାମରେ ଗୋଟେ ବାଧା ସୃଷ୍ଟି କରନ୍ତି, କରନ୍ତି ନାହିଁ ପିଲାମାନେ? ସିଏ କ'ଣ ଗର୍ଜନ ଛାଡ଼ନ୍ତି, ଗୋଟେ ବିକଟାଳ ଗର୍ଜନ ଛାଡ଼ନ୍ତି। ଓକେ, ଦେଖ, ଅଳପ ନଦୀଏ ପୂରିଲେ ଲହରୀ ମୋତେ ଉଛୁରିଲେ। ସେମାନେ କ'ଣ କରନ୍ତି ନା ମେଘ ନାଦ ଶୁଣିକି ଗର୍ଜନ ଛାଡ଼ନ୍ତି ଏବଂ ଅଳପ ନଦୀଏ ପୂରିଲେ, ନଦୀ ଗୁଡ଼ାକ ପାଣିରେ କ'ଣ ଭରପୁର ହେଇଯାଇଥାଏ, ଛୋଟ ଛୋଟ ନଦୀ ମାନେ ସେଇଠି ଅଳ୍ପ ଅଳ୍ପ ପାଣି ଥାଏ। ତ ସେଇ ପାଣିରେ କ'ଣ ହୁଅନ୍ତି ନା ଏଇ ଆମର ମଣ୍ଡୁକମାନେ, ବେଙ୍ଗମାନେ ଉଛୁଳୁଥାନ୍ତି ବା କ'ଣ ହୁଅନ୍ତି? ଲହରୀ ମୋତେ ସିଏ କ'ଣ କରନ୍ତି ନା ସେମାନେ ସେଇ ଲହରୀରେ ଯାଆନ୍ତି ଏବଂ ସେ କଟର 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 ତାଙ୍କର ଯାହା ବି ଶବ୍ଦ ହୁଏ ସେଇଟା କରିଥାନ୍ତି। ଆଉ କ'ଣ ନା ଲହରୀ ମୋତେ ଉଛୁଳିଲେ ସେମାନେ ସେଇ ଲହରୀରେ ହିଁ ଥାଆନ୍ତି, ସେ ପାଣି ଭିତରେ ପଶିଥାନ୍ତି, କଟର କଟର କରିଥାନ୍ତି। ଠିକ୍ ଅଛି, ଚାଲ ପିଲାମାନେ, ନେକ୍ସଟ ଦେଇଛି, ନାନା ପ୍ରକାରେ ଶସ୍ୟ ରାଶି ଏଣେ ପୂରିତ ମହି ଦିଶି, ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହି। ଠିକ୍ ଅଛି ପିଲାମାନେ, ବର୍ଷା ଋତୁରେ ବିଭିନ୍ନ ପ୍ରକାରର ଶସ୍ୟ ରାଶି ଆମର କ'ଣ ହେଇଥାଏ ଉତ୍ପାଦନ, ଏ ଯେଉଁ ବିଭିନ୍ନ ପ୍ରକାର ଶସ୍ୟ ଆମେ କ'ଣ କରନ୍ତି ନା ବୁଣିଥାନ୍ତି, ଚାଷ କରିଥାନ୍ତି। ଠିକ୍ ଅଛି, ସେଇଠି ଯେଉଁ ବିଭିନ୍ନ ପ୍ରକାର ଶସ୍ୟ ରାଶି ଥାଏ, ସେ ଶସ୍ୟ ରାଶିରେ ଏଣେ ପୂରିତ ମହି ଦିଶେ। ମହି ଅର୍ଥ ହେଉଛି ପିଲାମାନେ ପୃଥିବୀ। କ'ଣ ପିଲାମାନେ? ପୃଥିବୀ। ଖାତାରେ ଟିକେ ଟିକେ ଲେଖିଦେଉଥିବ। ମହି ଅର୍ଥ ହେଉଛି ପୃଥିବୀ। ତ ସେ ଯେଉଁ ପୃଥିବୀ କ'ଣ ହୁଏ ନା ପୁରାପୁରି ସମ୍ପୂର୍ଣ୍ଣ ଦେଖାଯାଏ, ପରିପୂର୍ଣ୍ଣ ଦେଖାଯାଏ, ମନଲୋଭା ଦେଖାଯାଏ। ଠିକ୍ ଅଛି, ବିଭିନ୍ନ ପ୍ରକାର ଶସ୍ୟ ରାଶିରେ ଆମର କ'ଣ ହୁଏ ନା ମହି ବା ଆମ ପୃଥିବୀ ପୃଷ୍ଠ ପୁରା ମନଲୋଭା ଦେଖାଯାଏ, ସୁନ୍ଦର ଦେଖାଯାଏ। ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହି। ଛତୁ ଯେ ଛତ୍ର ପ୍ରାୟ ହୋଇ ମାନେ ଦେଖ ପିଲାମାନେ, ରାଜା ଯେତେବେଳେ ବସିଥିବେ, ମନେକର ଏଇଠି ହେଉଛି ରାଜା ଆମର ବସିଛନ୍ତି, ତ ରାଜାଙ୍କ ମୁଣ୍ଡ ଉପରେ କ'ଣ ଗୋଟେ ଛତା ଭଳିଆ ରଖିଥାନ୍ତି କି ନାହିଁ? ସବୁବେଳେ ଥାଏ। ତ ସେଇଭଳିଆ କ'ଣ ହେଉଛି ନା ଛତୁ ଯେତେବେଳେ ଫୁଟିଛି, ପୃଥିବୀ ପୃଷ୍ଠରେ ଯେତେବେଳେ ଛତୁ ଫୁଟିଛି, ସିଏ ମଧ୍ୟ କ'ଣ ହେଉଛି ନା ରାଜାଙ୍କ ମୁଣ୍ଡରେ ଛତା ପରିକା ଦେଖାହେଉଛି। ଠିକ୍ ଅଛି, ରାଜାଙ୍କ ମୁଣ୍ଡ ଉପରେ ଯେମିତି ଛତା ଥାଏ ସବୁବେଳେ, ସେଇଭଳିଆ ଛତୁ ଯେତେବେଳେ ଫୁଟିଛି ପୃଥିବୀ ପୃଷ୍ଠରେ, ସିଏ ମଧ୍ୟ ରାଜାଙ୍କ ମୁଣ୍ଡ ଉପରେ ଥିବା ଛତା ଟାଇପ୍ର ଦେଖାଯାଏ। ଠିକ୍ ଅଛି, ନେକ୍ସଟ ଦେଇଛି, ମୟୂରେ ଗିରି ଶିଖେ ଥାଇ ନୃତ୍ୟ କରନ୍ତି ମେଘେ ଚାହିଁ, ଅତିଥି ଦେଖି ଭକ୍ତ ଜନେ ଯେସନେ ତୋଷ ହୁଅନ୍ତି ମନେ। ତେବେ ପିଲାମାନେ, ଏଇ ଯେଉଁ ମୟୂରେ ଗିରି ଶିଖେ ଥାଇ ନୃତ୍ୟ କରନ୍ତି ମେଘେ ଚାହିଁ, ତା ମାନେ ମୟୂରମାନେ ଗିରି ଶିଖରରେ ଥାଇକି ବା ପାହାଡ଼ ପର୍ବତର ଶିଖରରେ ଥାଇକି, ହେଲା, ପୁରା ଉଚ୍ଚରେ, ପାହାଡ଼ର ଉଚ୍ଚରେ ପୁରାପୁରି ଥାଇକି କ'ଣ କରନ୍ତି ନା ନୃତ୍ୟ କରନ୍ତି ମେଘ ଚାହିଁ। ଯେତେବେଳେ ପିଲାମାନେ ମେଘ ହୁଏ, ମୟୂରମାନେ କ'ଣ ହୁଅନ୍ତି ନା ବହୁତ ଖୁସି ହେଇଯାଆନ୍ତି। ହେଇକି କ'ଣ କରନ୍ତି ନା ନୃତ୍ୟ କରନ୍ତି, ନାଚିଥାନ୍ତି। ମେଘ ହେଲେ ସେମାନେ ବହୁତ ଖୁସି ହେଇଯାଆନ୍ତି। ମେଘକୁ ଚାହିଁକି ମୟୂରମାନେ ଖୁବ୍ ସୁନ୍ଦର ଭାବରେ ନୃତ୍ୟ କରିଥାନ୍ତି। ଅତିଥି ଦେଖି ଭକ୍ତଜନେ ଯେସନେ ତୋଷ ହୁଅନ୍ତି ମାନେ, ଯେମିତି ମାନେ ବହୁତ ଭଲ ଭଲ ଲୋକମାନେ, ସୁଜନ ଲୋକମାନେ, ଭକ୍ତଜନମାନେ ତାଙ୍କର ଅତିଥିଙ୍କୁ ଦେଖିକି କ'ଣ ହୁଅନ୍ତି ନା ବହୁତ ଖୁସି ହେଇଯାଆନ୍ତି, ମନରେ ବହୁତ ସନ୍ତୋଷ ଲାଭ କରନ୍ତି। ତୋଷ ଅର୍ଥ ମାନେ ଖୁସି ହେଇଯିବା, ସନ୍ତୋଷ ଲାଭ କରିବା। ଯେସନ ମାନେ ଯେପରି, ହେଲା, ଯେସନ ମାନେ ଯେପରି। ଯେପରି ଭକ୍ତଜନମାନେ ହୁଅନ୍ତୁ କିମ୍ବା ସୁଜନ ସଜ୍ଜନ ବ୍ୟକ୍ତିମାନେ ହୁଅନ୍ତୁ, ସେମାନେ କ'ଣ କରନ୍ତି ନା ଯେତେବେଳେ ତାଙ୍କ ଅତିଥିଙ୍କୁ ଦେଖନ୍ତି, ସେମାନେ ବହୁତ ଖୁସି ହେଇଯାଆନ୍ତି, ମନ ଭିତରେ ବହୁତ ଆତ୍ମସନ୍ତୋଷ ଲାଭ କରନ୍ତି। ଠିକ୍ ସେହିଭଳି ମାନେ କ'ଣ ବର୍ଷା ହେଲେ ବର୍ଷାକୁ ଦେଖିକି ମୟୂରମାନେ ବହୁତ ଖୁସି ହେଇଯାଆନ୍ତି ଏବଂ ଖୁସି ହେଇକି ନୃତ୍ୟ ପ୍ରଦର୍ଶନ କରିଥାନ୍ତି। ଠିକ୍ ଅଛି ପିଲାମାନେ, ତ ମୁଁ ଆଶା କରୁଛି ତୁମେମାନେ ଏହି କବିତାଟିକୁ ସୁନ୍ଦର ଭାବରେ ବୁଝିପାରିଥିବ ଏବଂ ଆବୃତ୍ତି ମଧ୍ୟ କରିଥିବ। ତା ସହିତ କବି, ଭକ୍ତ କବି ଜଗନ୍ନାଥ ଦାସଙ୍କ ବିଷୟରେ ମଧ୍ୟ ଜାଣିପାରିଛ। ତେବେ ପିଲାମାନେ, ଏଇ ଯେଉଁ କବିତାଟିର ଆମେ ପ୍ରଶ୍ନ ଉତ୍ତର ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତମେମାନେ ଭିଡ଼ିଓଟିକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିନେବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଧନ୍ୟବାଦ ପିଲାମାନେ।